ଭାରତର ସବୁଠାରୁ ଲମ୍ବା ଟନେଲ ତିଆରି ହେବା ପାଇଁ ଲାଗିଥିଲା 10 ବର୍ଷ। ଟନେଲର ଲମ୍ବା 9.2 କିଲୋମିଟର। ଯେତେବେଳେ ଗୋଟିଏ ଦେଶରେ ସବୁକିଛି ଠିକ୍ ଚାଲିଥାଏ, ସେତେବେଳେ କୁହାଯାଏ ଯେ ଦେଶର ଅର୍ଥନୀତି ଠିକ୍ ଅଛି। ଦେଶକୁ ଏହି ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଦେଶର ବ୍ୟବସାୟୀ ଏବଂ ଲୋକେମାନେ ଦିନରାତି ପରିଶ୍ରମ କରୁଛନ୍ତି। ଯେକୌଣସି ଦେଶ ହେଉ, ଆଗକୁ ଯିବା ପାଇଁ ଦେଶର ଟ୍ରାନ୍ସପୋର୍ଟ ସିଷ୍ଟମ ସହଜ ହେବା ନିହାତି ଜରୁରୀ। ଏଥିପାଇଁ ସରକାର ଭଲ ରାସ୍ତା, ବ୍ରିଜ୍ ଏବଂ ଲମ୍ବା ଟନେଲ ପାଇଁ ଯୋଜନା କରୁଛନ୍ତି। ଭାରତରେ ରହିଛି ଏଭଳି ଏକ ଟନେଲ, ଯାହାକି ସାଧାରଣ ଲୋକଙ୍କ ସୁବିଧା ସୁଯୋଗ ପାଇଁ ଖୋଳାଯାଇଛି। 2020 ମସିହାରେ ଅଟଳ ଟନେଲ ଆରମ୍ଭ ହୋଇଥିଲା। ଏହି ଟନେଲ ମନାଲିକୁ ଲେହ ସହିତ ସଂଯୋଗ କରିଥାଏ। ସେହି ଟନେଲଟି ପ୍ରାୟ 10,000 ଫୁଟ ଉଚ୍ଚତା ନିର୍ମିତ ଏବଂ ଦୁନିଆର ସବୁଠାରୁ ଲମ୍ବା ଟନେଲ ବୋଲି କୁହାଯାଏ। ତେବେ ସୂଚନା ଅନୁସାରେ ଆନୁମାନିକ ଏହି ଟନେଲ ତିଆରି କରିବା ସମୟ 6 ବର୍ଷରୁ କମ୍ ଥିଲା। ହେଲେ ଏହାକୁ ନିର୍ମାଣ କରିବା ପାଇଁ ପ୍ରାୟ 10 ବର୍ଷ ଲାଗିଥିଲା। ସେହି ଟନେଲରେ ପ୍ରତି 60 ମିଟରରେ ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ପ୍ରତି 500 ମିଟରରେ ଜରୁରୀକାଳୀନ ପ୍ରସ୍ଥାନ ମଧ୍ୟ ତିଆରି କରାଯାଇଛି। ଏହି ଟନେଲର ଲମ୍ବ 9.2 କିଲୋମିଟର ଏବଂ ଚଉଡ଼ା 10 ମିଟର। ଉଭୟ ପାର୍ଶ୍ୱରେ 1 ମିଟର ଚଉଡ଼ା ଫୁଟପାଥ ମଧ୍ୟ ରହିଛି। ତେବେ ଏହି ଟନେଲ ଯୋଗୁଁ ମନାଲି ଏବଂ ଲେହ ଯିବା ପାଇଁ ମାତ୍ର 4 ଘଣ୍ଟା ଲାଗୁଛି ଏବଂ ଏହାଦ୍ୱାରା ଲୋକଙ୍କ ସମୟ ମଧ୍ୟ ସଞ୍ଚୟ ହେଉଛି। ସେହି ଟନେଲ ଭିତରେ ନିଆଁ ଲାଗିଗଲେ ସେଥିରୁ ବଞ୍ଚିବା ପାଇଁ ତା ମଧ୍ୟରେ ଫାୟାର ହାଇଡ୍ରାଣ୍ଟ ମଧ୍ୟ ଲଗାଯାଇଛି। ଏହି ଟନେଲ ନିର୍ମାଣ କରିବା ପାଇଁ ହିମାଚଳ ପ୍ରଦେଶର ଲାହୌଲ ସ୍ପିତି ଅଞ୍ଚଳ ଏବଂ ସମଗ୍ର ଲଦାଖର ବର୍ତ୍ତମାନ 12 ମାସ ପାଇଁ ଦେଶର ଅନ୍ୟ ଦେଶ ସହିତ ଜଡ଼ିତ ରହିଛି। କାରଣ ରୋହତାଙ୍ଗ ପାସ୍ ଶୀତ ଦିନରେ ପ୍ରବଳ ଶୀତ ଓ ବରଫ ପଡ଼ିବା ଯୋଗୁଁ ରାସ୍ତା ବନ୍ଦ ହୋଇଯାଉଥିଲା। ଏଥିପାଇଁ ଲାହୌଲ ସ୍ପିତି ଦେଇ ଲଦାଖକୁ ଯାଉଥିବା ରାସ୍ତା ମାସ ମାସ ଧରି ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଅଟଳ ଟନେଲ ନିର୍ମାଣ ପରେ ଲୋକମାନେ ଅନେକ ଅସୁବିଧାରୁ ମୁକ୍ତି ପାଇଛନ୍ତି। ଏହା ସହ ଯିବା ଆସିବା କରିବା ପାଇଁ ମଧ୍ୟ ଲୋକଙ୍କୁ ଅନେକ ସୁବିଧା ସୁଯୋଗ ମିଳିପାରୁଛି। Bureau report, rising Odisha.